ବାସ୍, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଖାଇସାରିଲେ ନେବ, ଖାଇସାରିଲେ ନେବ।
କେତେ ହେଲା? 4ଟା ହେଲା ଦଉଛ?
ସବୁ।
ଫ୍ରେଣ୍ଡସ୍, ଆମର ତ ଏପଟେ ପୁରୀ ଛଣା ଚାଲିଛି। ଆଉ କହିବାକୁ ଗଲେ ସେତେବେଳେ ଯେଉଁ ଆମର ପିଣ୍ଟୁ ଭାଇ ଯେଉଁ ସଫା କରୁଥିଲେ, ସେଇଟା ହେଉଛି ଆମର ଏଠି ରୁଟି ନାହିଁ, ପୁରୀ ବେଲିବା ପାଇଁ ଯେଉଁ ମାନେ ଇଏ କରୁଥିଲେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ହଉ, ଯାଉଛୁ ପରା, ଯା।
ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି କୁମାର ପୂର୍ଣ୍ଣମୀ, ତଥାପି ଆମେ କାମ ଆଡ଼େ ଯିବୁ। ତ ଗାଧା ପାଧା ସରିଲାଣି ଆଉ ଆମର ରୋଷେଇ ବାସ ଚାଲିଛି। ତ ଦେଖନ୍ତୁ, ଭାତ ଡାଲି ହେଇଗଲାଣି। ତ ଆମର ପିଣ୍ଟୁ ଭାଇ କ'ଣ କଲେ ନା କ'ଣ କଲେ କି?
ପତ୍ରକୋବି ଆଳୁ ଭଜା।
ତ କୋବି ଆଳୁ ଭଜା। ତ କହିବାକୁ ଗଲେ କି ମସଲା ପକେଇଲେ ଏଟା?
ଏଟା ମଟନ ମସଲା ନା।
ତ ଆମର କୋବିରେ ମଟନ, ହଁ, ତ କୋବିରେ ଆମର ମଟନ ମସଲା ପଡୁଛି, କାରଣ ଟିକେ ମଟନ ଭଳିଆ ସ୍ମେଲ୍ ହେଲେ କୋବିଟା ବି ଛେଳି ମାଂସ ଖାଇବା ଲାଗିବ। ଆଉ ଆଜି ହେଉଛି କୁମାର ପୂର୍ଣ୍ଣମୀ। ତ ଗାଁରେ ଥିଲେ ଟିକେ ଅଲଗା ପ୍ରକାର ମାନେ ପୂଜାପୂଜି ହେଉଛି। ତ ଗାଈ ଗୋରୁ ମାନେ ପୂଜା କରାଯାଏ। ଆଉ ଏଠି ତ ଆମେ ଯେହେତୁ ବାହାରେ ରହୁଛୁ, କାମଟା ଡେଲି କରିବା ପାଇଁ ପଡ଼ୁଛି ନା। ତ ଆଜି ବି କାମ ଆଡ଼େ ଯିବୁ। ତ ଦେଖନ୍ତୁ, ସମସ୍ତେ ଗାଧା ପାଧା ବି କରିସାରିଲେଣି। ଆଉ ମୁଁ ଟିକେ ଗାଧେଇନି, କାରଣ ମୋତେ ଥଣ୍ଡା ହେଇଛି 2 ଦିନ ହେଲାଣି। ମୋର ଭଏସଟା ବି ଅଲଗା ପ୍ରକାର ଶୁଭା ଯାଉଥିବ। ତ ଥଣ୍ଡା ହେଇଛି, ଜୋରିଆ ଥଣ୍ଡା ହେଇଛି ମୋତେ। ତ ଆଜି ମୁଁ ଗାଧେଇବି ନାହିଁ, ଉପଳା ହିଁ କାମ କରି ଆସିଲା ପରେ ହିଁ ଗାଧେଇବି। ଆଉ ଆଜି କୁଆଡ଼େ ମାନେ ସୂର୍ଯ୍ୟଗ୍ରହଣ ନା କ'ଣ ନା ଚନ୍ଦ୍ରଗ୍ରହଣ ଅଛି ନା, ମୁଁ ଜାଣିନି ଠିକ୍ ସେ। ତ କ'ଣ ଅଛି ଉପଳା? ହଁ।
ଭାବୁଛି ଯାଇପାରୁନାହାନ୍ତି।
ତ ଆମର ଅଜା ଘରେ ଆଉ ଗାଧା ପାଧା ହେଇକି ପଳାଇଲେଣି। ତ ଏବେ ଉପଳା ବି ରୋଷେଇ ହେବ ନାହିଁ ଭଳି ଲାଗୁଛି। ଦିନ ବେଳା ଖାଇ ହେଇଯିବ, ରାତିରେ କ'ଣ ଗୋଟେ ଅଲଗା ବ୍ୟବସ୍ଥା କରିବାକୁ ପଡ଼ିବ। ତ ସେ ସମୟରେ ଦେଖାଯିବ କ'ଣ କରିବା କ'ଣ ନାହିଁ। ତ ବର୍ତ୍ତମାନ ଆମେ ଖିଆପିଆ କରିବା ପାଇଁ ପଡ଼ିବ, ସମୟ ବି ହେଇଗଲାଣି। ଆଉ ଆମ ରୋଷେଇ ଟିକେ ଆଜି ବହୁତ ଶୀଘ୍ର କରିଛି, କିନ୍ତୁ ସରିନାହିଁ, କାରଣ ଡାଲି ଟିକେ ଆଉ ଭଜା ଟିକେ ହେଲା। ତ ଏବେ ଖିଆପିଆ କରିବାକୁ ପଡ଼ିବ। ହଁ, ତ ଏବେ ଆମେ ଖାଇଯିବା ଆଉ।
ଖାଇସାରିଲା ପରେ ଦେଖେଇବା କ'ଣ କ'ଣ ହେଉଛି ଆଉ।
ଦିଟା ହିଁ ହଉନି।
ହବ, ଡାଲି ପୁରା ଅଛି।
ତିନିଟା ଉପରେ ପକେଇଛି, ଚାରିଟା ଉପରେ ପକେଇଛି।
ହାଣ୍ଡି ଜାଗା ଦଉନ।
ଚାରିଟା ନାହିଁ, ତିନିଟା ଅଧେ ପକେଇଛି।
ସେ ବଡ଼ଟା
ତ ଦେଖିପାରୁଥିବେ, ଆମର ଭଜା ଡାଲି ହେଇଛି ଆଉ।
ଡାଲି ଲୁଣ ଲାଗିନାହିଁ?
ଲାଗିଛି।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କାମରୁ ଆସିଲୁ। ଆଉ ଆଜି କାମ ଟିକେ ବହୁତ ଲେଟ୍ରେ ଛୁଟି ହେଲା। ଏବେ 7ଟା ହେଲାଣି, ତ ରାତି ହେଲାଣି। ତ ଆଜି ଟିକେ କାମ ଟିକେ ଲେଟ୍ରେ କାମ ଛୁଟି ହେଲା। ତ ବର୍ତ୍ତମାନ ଘରୁ ଏବେ ରୁମ୍କୁ ଆମର ପହଞ୍ଚିଲୁ। ଆଉ ଆଜି ଯେଉଁ ଚନ୍ଦ୍ରଗ୍ରହଣ, ତ ଆଜି କିଛି ମାନେ ରୋଷେଇ ଫୋଷେଇ ହେବ ନାହିଁ। ତ ମାନେ ପରଟା ଫରଟା କି କ'ଣ ପୁରୀ ଫୁରୀ କରାହେବ। ତ ମୁଁ ପ୍ରଥମେ ତ ଦେଖନ୍ତୁ, ସମସ୍ତେ ପଳାଇଲେଣି ଆମର। ଆଉ ମୋର ଅଜା ବି ପଟେ ଶୋଇଛି, ଆଉ ମୁଁ ତାର ନାତେ ଭିଡ଼ିଓ ବନଉଛି। ଆଉ ତାଙ୍କେ ଟିକେ ବି ତ ମୋର ଅଜା କଥା ହଉଛି। ଆଉ ପିଣ୍ଟୁ ଭାଇ ବି ପଟେ ପୁରା ଧୁମଧାମ ଲାଗି ପଡିଛନ୍ତି ଶହେ ଶହେରେ। ଆଉ ଆଜି ଟିକେ ରୋଷେଇ ବାସ ନାହିଁ ତ। ଆଉ ଆମର ଏପଟେ ଆମର କାଳିଆ ଭାଇ ବି ଆମର ପୁରା ମାଜାମୁଜି କରୁଛନ୍ତି ସକାଳ। ତ କେତେବେଳେ କେମିତି କିଏ କେମିତି ମାଜୁଛି। ଆଉ ଏପଟେ ମୋର ଅଜା ଦେଖନ୍ତୁ, ପୁରା ପଟି ପାରି ଶୋଇ ପଡ଼ିଛି। ତ ଫ୍ରେଣ୍ଡସ୍, ଆଜି ଟିକେ ପୁରା କାମଟା ପୁରା ଲଗାତାର ହେଲା, ତ 7ଟା ପର୍ଯ୍ୟନ୍ତ ହେଲା। ଆଜି ପୁରା ହତାଶ ଲାଗୁଛି କହିବାକୁ ଗଲେ। ତ ଏମିତିରେ ମୋ ଥଣ୍ଡା ହେଇଯାଏ, ଜ୍ୱର ଜ୍ୱର ଲାଗୁଥିଲା ହେଲେ ତ କାମକୁ ଯାଇଥିଲି। ଆଉ ଥଣ୍ଡା ପାଇଁ ଏମିତି ଲାଗୁଛି କି ଜ୍ୱର ଫର ଏମିତି କିଛି ବି ନାହିଁ କହିବାକୁ ଗଲେ। ତ ଆଜି ଆମର ପୁରୀ କି କ'ଣ ହବ, ପିଲା ହେଇଯାଉଛନ୍ତି ମାର୍କେଟକୁ। ମାର୍କେଟରେ ଆସିଲା ପରେ ହିଁ ଧରା ପଡ଼ିବ କ'ଣ ହବ କ'ଣ ନାହିଁ। ଆଉ ଜଣ ପ୍ରଦୀପ ଭାଇ ଗାଧୋଇ ପଳେଇଲେଣି, କାରଣ ଏବେ କାମରୁ ଆସିଲୁ। ଆଜି ସମସ୍ତେ ଗାଧୋଇ ସାରି ସାରି ଯାହେଲେ ବି 9ଟା ହେଇଯିବ, କାରଣ ଆମର ତ ଏମିତି 6ଟାରେ ଆସିଲେ ବି ଗାଧୁ ଗାଧୁ ସମସ୍ତେ ଗାଧୁ ଗାଧୁ 8ଟା ହେଇଯାଉଛି। ତ ଏବେ 7ଟା ହେଲାଣି। ତ 7ଟା ହେଲାଣି, ତ 7ଟା ହେଲାଣି, ଯାହେଲେ ବି ଲେଟ୍ ହବ ଆହୁରି। ଆଉ ଆଜି ଚନ୍ଦ୍ରଗ୍ରହଣ ଅଛି, ତ ଦେଖିବା କେତେବେଳେ ଧରୁଛି ଚନ୍ଦ୍ର, କାରଣ ଆଜି ଭାତ ଫାତ ଖାଇବା ବନ୍ଦ ଅଛି ନା, ଗ୍ରହଣ ଯେହେତୁ ଧରୁଛି।
ତ ତାଙ୍କେ ଆସିଲେ ମୁଁ ଆପଣଙ୍କୁ ଦେଖି କ'ଣ ହବ ଆମର ଆଇଟମ୍ ଆଜି। ତ ଫ୍ରେଣ୍ଡସ୍, ଆମର ପପିରା ଭାଇ ପଳେଇ ଆସିଛନ୍ତି। ତ କ'ଣ ଆଇଛନ୍ତି ମୁଁ ଦେଖିଦେଉଛି, ତାପରେ ତାକୁ ପଚାରିବା ହେଲେ କ'ଣ ଆଣିଛନ୍ତି କ'ଣ ନାହିଁ। ତ କହିଲେ ଛତୁ 2-3 ପ୍ରକାର ନେଇକି ଆସୁଛନ୍ତି, ଦେଖନ୍ତୁ। ଆଉ ଛତୁରାକୁ ପପିନା ଭାଇ, କ'ଣ ହବ ଆଜି? ହଁ, କ'ଣ ହଉଛି?
ତରକାରୀ ହବ କଣ?
ଛତୁ ସହିତ ପୁରୀ। ତ ଆମର ପୁରୀ ଆଉ ଛତୁ ତରକାରୀ ହବ। ଛତୁ ଗୁଡ଼ା କାଟୁଛନ୍ତି ପକେଟରେ, ଆଉ ଏରା ଧୁଆ ହବ ଟିକେ ଛତୁ ରାଖ। ଏରା କି ଛତୁ କି ଏରାକ ପାଳ ଛତୁ କି ନା କ'ଣ? ତ ଏପଟେ ବେସନ ବି ଆଇଛି। ଓ ଅଟା, ସରି ସରି, ଅଟା। ତ ଅଟା ହେଇଛି, ଆମର ପୁରୀ ହବ। ତ ଆମର ଗାଧା ପାଧା ବି ଜଣଙ୍କର ପରେ ଜଣେ ହେଇଛି। ତ ଏବେ 2 ଜଣ ଗାଧେଇଲେଣି, ଆଉ 5 ଜଣ ଅଛୁ, ତ ଆମେ ଗାଧେଇ ନାହିଁ ଏଇଟା। ତ ମୋର ଅଜା ଦେଖ ପୁରା କୁଲ ଭଲ ଦେଖାଯାଉଛି, ଆଉ ମୁଁ ତାଙ୍କର ତ ତାଠୁ ତଦ୍ରୂପ ପୁରା। ଦେଖନ୍ତୁ ଏରା କେମିତି ସାର୍ଟ ପୁରା ଆଉ ଡେଣା ଡୁଣି କେମିତି ହେଇକି ଅଛି, ପୁରା ଧୂଳି ମୂଳି ହେଇକି ଅଛି। ତ ଗାଧୋ ଗାଧୋଇ ଆମର ବହୁତ ଲେଟ୍ ହେଇପାରେ, କାରଣ ଆମର ତ ବହୁତ ସଂଖ୍ୟାର ଲୋକ, 7 ଜଣ ରହୁଛୁ ତ ଗୋଟେ ବାଥରୁମରେ, ସେଥିପାଇଁ ଜଣଙ୍କ ପରେ ଜଣେ ଯାଇକି ଆସିବା ବେଳକୁ ବହୁତ ଲେଟ୍ ହେଉଛି। ତ ସେତିକି ଭିତରେ ଆମର ସମସ୍ତେ ଗାଧା ପାଧା କରୁ କରୁ ଆମ ରୋଷେଇ ପୁରା ରେଡ଼ି ହେଇଯାଉଛି। ତ ଆମର ରୋଷେଇ ହେଲା ବେଳକୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ମୁଁ ଗାଧେଇ ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପଳାଇଲି। ଆଉ ଆମର ରୋଷେଇ ବାସ ଚାଲିଛି ଏପଟେ। ବର୍ତ୍ତମାନ ଆମର ରୋଷେଇ ଚାଲିଛି ଦେଖନ୍ତୁ। ତ କଟାକଟି ଚାଲିଛି, ଆମର ପପିନା ଭାଇ ରୋଷେଇ ଚାଲିଛି ଆଜି। ପପିନା ଭାଇ ରୋଷେଇ କରୁଛନ୍ତି, କାରଣ ବହୁତ ଦିନ ହେଲା ପପିନା ଭାଇର ହାତ ରନ୍ଧା କିଛି ଖାଏ ନାହିଁ ଆମର। ତ ଆଜି ତାଙ୍କୁ କହିଲେ ନାଇଁ, ଆଜି ସ୍ପେଶିଆଲ କିଛି ବନେଇବେ। ତ ଛତୁଟା ଚମଚମ ହବ, ଆଉ ତା ସହିତ ଆମର ରୁଟି ହବ, ନହେଲେ ପୁରୀ ହବ। ଆଉ ତ ଦେଖିପାରୁଥିବେ, ଏଇଟା ଛତୁରା ଆମର ସବୁ କଟା ହେଇ ରଖା ହେଇଛି। ଆଉ ଏଠି ଆମର ଅଠାପଟା ସବୁ ଦଳିକି ରଖିଛୁ ଏଠି ଆମେ। ଆଉ ଆମର ସମସ୍ତଙ୍କୁ ମୁଁ ଦେଖେଇ ଦଉଛି ଆଜି କିଏ କୁଆଡ଼େ ଅଛନ୍ତି। ଆଉ ଏଇ ରହିଲା ଆମର ପିଣ୍ଟୁ ଭାଇ, ଆମର ତାଙ୍କର ଆଜି ପ୍ରମୋସନ ହେଇଯାଇଛି, ଚାକିରି ଲାଗିଯାଇଛି ବୁଝାବୁଝିରେ। ତ ଏପଟେ ଆମର କୁକ୍ ପପିନା ଭାଇ, ଆଉ ଏପଟେ ପ୍ରଦୀପ ଭାଇ, ଆଉ ରହିଲା ଆମର 3 ଜଣ। ତ ଏପଟେ ମୋର ଅଜା, ତ ମୋର ଅଜା କହିବାକୁ ଗଲେ ଖେଳୁଛି, ଫ୍ରି ଫାୟାର ଖେଳୁଛି। ତ ଆଉ ଗୋଟେ ଅଜା, ଅଜା କ'ଣ କିଏ ଭାବୁଛ? ତ ଏପଟେ ଆମର ଅଜା ଗୋଟେ ବଇଛି, ତ ମୋବାଇଲରେ କଥା ହଉଛନ୍ତି। ଜଣେ ଯେ କାଳିଆ ଭାଇ, ସେ ଗାଧେଇ ପଡୁଛନ୍ତି କହିବାକୁ ଗଲେ, ସେ ବହୁତ ସମୟ ବସି
ପୁରୀ ହବ ତ ଟିକେ ପରିଶ୍ରମ କରିବାକୁ ପଡୁଛି।
ହଁ, ବୁଝିପାରୁଥିବେ ଆପଣମାନେ ତାଙ୍କର ମନର ହୃଦୟର କୋହର କଥାକୁ, ଭିତରର କଥାକୁ। ତ ପରିଶ୍ରମ କରିବା ପାଇଁ ପଡ଼ିବ, ଯେହେତୁ ଆମେ ପରିଶ୍ରମ କାମ କରିବା ପାଇଁ ପରିଶ୍ରମ ପଡ଼ୁଛି ଏଇଠି। ଆଉ ଆଜି ଏଥିପାଇଁ ଟିକେ ଖରାପ ଲାଗୁଛି, ମାନେ ବହୁତ ଲେଟ୍ ହେଲାଣି, ତ ଆଜି ଲେଟ୍ରେ ଖିଆ ବି ହେବ। ଆଉ ଏମିତିରେ ତ ଚନ୍ଦ୍ରଗ୍ରହଣ, ମୁଁ ଆପଣଙ୍କୁ ଏବେକାର ଚନ୍ଦ୍ର କେମିତି ଦେଖାଯାଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାରଣ ମୁଁ ବି ଦେଖିନାହିଁ ଏଇଟା। ଦେଖିପାରୁଥିବେ ଆଜି ଏବେ ଏମିତି ଦେଖାହେଉଛି। ଆଉ ଯେଉଁ ସମୟରେ ଆଉ କହିବାକୁ ଗଲେ ଫ୍ରେଣ୍ଡସ୍, ମୁଁ ଏଠି ଅଧିକା ଛିଡ଼ା ହେଉଛି, କାରଣ ଏଠି ହିଁ ମୋବାଇଲ ମାନେ ଆମର ଲାଇଟ୍ଟା ଟିକେ ଅଧିକ ପଡ଼ୁଛି ତ। ଆଉ ସେପଟ ସାଇଡ଼୍ ଗଲେ ପୁରା ଅନ୍ଧକାର ଦେଖାଯାଉଛି, ଦେଖିପାରୁଥିବେ ଆପଣ। ଆଉ ଯେଉଁ ରୋଷେଇ କରୁଛୁ ସେପଟ ସାଇଡ଼୍ରେ ବି ଆମର ଟିକେ ଡ୍ରମ୍ଟା ଛେକି ଯାଉଛି, ପାଣି ଡ୍ରମ୍ଟା, ପାଣି ଟାଙ୍କିଟା। ତ ସେଥିପାଇଁ ମୁଁ ଟିକେ ଏଠି ରହୁଛି, କାରଣ ଏଠି ଟିକେ ଭଲ ଦେଖାଯାଉଛି ଲାଇଟ୍। ଆଉ ଏବେ ତ ଆପଣମାନେ ଦେଖିଲେ ଚନ୍ଦ୍ର କେମିତି ଦେଖାଯାଉଛି, ତ ଯେତେବେଳେ ଧରିବ ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ଦେଖେଇବି ଯେ ସେ ସମୟରେ କେମିତି ଦେଖାଯିବ। ତ ଫ୍ରେଣ୍ଡସ୍, ଆମର ତ ସେତେବେଳେ ତରକାରୀ ବସିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ଛତୁରା ବସିଥିଲା। ତ ଏବେ ଆମର ପୁରୀ ପୁରା ସବୁ ବେଲା, କେତେ ଜଣ ବେଲୁଛନ୍ତି ଆଉ କେତେ ଜଣ ଆମର ଛାଣୁଛନ୍ତି ହେଲେ। ତ ଦେଖନ୍ତୁ, ଆମର ରୁଟି ବେଲିଆରେ ଆମର ମୁଖ୍ୟ ଅଧିକାରୀ ଥିଲେ ଆମର ପିଣ୍ଟୁ ଭାଇ, ଏପଟେ ବସିଛନ୍ତି ପୁରା ନଜାଲା ଭଳିଆ, ଚଣା ପେଲା ଭଳିଆ। ଏପଟେ ମୋର ଅଜା ପୁରୀ ଛାଣୁଛି, ପ୍ଲସ୍ ଧୂଆଁ ଉଡ଼ଉଛି, କାରଣ ମଶା ବି ଆମର ଅଧିକ ଯାଉଛି। ତ କାଇଁ ଅଜା ଦେଖେଇଥିଲୁ ଟିକେ କେମିତି ଧୂଆଁ ଛାଡ଼ୁଛୁ। ତ ଦେଖ, ମଶା ଅଧିକ ଅଛି, ସେଥିପାଇଁ ଆମର ଟିକେ ଏଇଟା ଅଗରବତୀ ଲାଗିଛି।
ଏବେ ଆମର କାଳିଆ ଭାଇ ଲଗେଇବେ।
ତ ଦେଖନ୍ତୁ, ପୁରୀ ଏତିକି ଛଣା ହେଇଗଲାଣି ଆମର। ଫ୍ରେଣ୍ଡସ୍, ଆମର ତ ଏପଟେ ପୁରୀ ଛଣା ଚାଲିଛି। ଆଉ କହିବାକୁ ଗଲେ ସେତେବେଳେ ଯେଉଁ ଆମର ପିଣ୍ଟୁ ଭାଇ ଯେଉଁ ସଫା କରୁଥିଲେ, ସେଇଟା ହେଉଛି ଆମର ଏଠି ରୁଟି ନାହିଁ, ପୁରୀ ବେଲିବା ପାଇଁ ଯେଉଁ ମାନେ ଇଏ କରୁଥିଲେ, ସାଇଜ୍ କରୁଥିଲେ। ଦେଖନ୍ତୁ ନା ମାର୍ବଲଟା। ଆଉ ଏଠି ଆମର ସବୁ ଜିନିଷ ରଖୁଥିଲୁ, କିନ୍ତୁ ଆଜି ଆମେ ସେଟାକୁ ବ୍ୟବହାର କରିଦେଉଛୁ ଆଉ ପୁରୀ ବେଲିବା ପାଇଁ। ହଁ, ତ ଆଉ କହିବାକୁ ଗଲେ ଆମେ ଯୋଉ ବେଲୁଥିଲୁ, ମାନେ ଗୋଟେ ପାଇପରେ ହିଁ ବେଲୁଥିଲୁ। ଏ ଦେଖନ୍ତୁ, ଏପଟେ ନଳାରେ ଅଛି, ତ ସେ ନଳାରେ ହିଁ ଆମେ ବେଲୁଥିଲୁ ପୁରୀ ପୁରା।
ଖୋଲା ମେଲା ଢାବାରେ।
ହଁ, ଆମର ଏଇଟା ହଉଛି ଖୋଲା ମେଲା ଢାବା, ଆପଣମାନେ ଜାଣିଛନ୍ତି। ଆଉ ପିଣ୍ଟୁ ଭାଇ, ମାନେ ଆପଣଙ୍କୁ କେତେଥର, ବହୁତ ଥର କହିସାରିଛି, ସେଟା ଆମର ଖୋଲା ମେଲା। ଏପଟେ ପବନ ହେଲା, ସେପଟେ ପବନ ପଳଉଛି। ତ ଦେଖିପାରୁଥିବେ ଆପଣମାନେ କେମିତିକା ଜାଗା, ଆଉ ୟାଠୁ ଭଲ ପ୍ଲେସ୍ ଆଉ କୋଉଠି ମିଳିବନି ଆପଣମାନଙ୍କୁ। ତ ଯେହେତୁ କରା ଚାଲିଛି, ତ ଆମର ଖିଆ ସମୟରେ ହିଁ ଆପଣ ଦେଖିବା କେମିତି ଲାଗୁଛି କେମିତି ନାହିଁ। ଖାଇସାରିଲା ପରେ ଆପଣଙ୍କୁ କହିବୁ। ଆଉ ଏବେ ତ ଚନ୍ଦ୍ରଗ୍ରହଣ ହବାର ଅଛି ନା, ତ ଠିକ୍ ସମୟରେ ବି ଖାଇବା ପାଇଁ ପଡ଼ିବ। କେଉଁ ସମୟରେ ଆମେ ବି ତ ଜାଣିନୁ କହିବାକୁ ଗଲେ।
ଖାଇସାରିଲା ପରେ।
ତ ଖାଇସାରିଲା ପରେ ଆମେ ଦେଖିବା ଆଉ ଟାଇମ୍ କେତେବେଳେ ତାର ଅଛି।
ଟାଇମ୍ 4ଟା।
4ଟା। ତ ଆମର ଅଜା ଯାହା ଜ୍ୟୋତିଷ ଗଣନା କରିକି କହିଲେ, ତ ଗୋଟେ କ'ଣ 4ଟା ହେଲା କ'ଣ କେତେବେଳେ ଅଛି? କେତେଟା ଅଜା?
4ଟା 2ରେ ଥିଲା।
4ଟା 2ରେ ଥିଲା, 4ଟା 2 ମିନିଟ୍ 2 ସେକେଣ୍ଡ ନାଇଁ କି? ତ ସେ ସମୟରେ ଥିଲା, ତ ଆମେ ସେ ସମୟରେ କାମରେ ଥିଲୁ ନା, ସେ ସମୟରେ ଆମେ କିଛି ଜାଣିପାରିଲୁ ନାହିଁ ଆମେ। ତ ଏବେ ତ ଚନ୍ଦ୍ର ବୋଧେ ଗ୍ରହଣ ଛାଡ଼ିବା ଉପରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ତ ଦେଖନ୍ତୁ, ତ କହିବାକୁ ଗଲେ ରାତି 2ଟା ଛାଡ଼ିବ।
ମତେ କୁହ, ମୁଁ କହି ସବୁ ପୁରାଣ ଶାସ୍ତ୍ର ବିଷୟରେ, ତମେ ଖାଲି କଣ ବିଆ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପୁରା ରେଡି ହେଇଯାଇଛି ପୁରୀ ଆଉ ତରକାରୀ। ତ ଏବେ ଆମର ସମସ୍ତେ ବସି ପଡିଛନ୍ତି, ଦେଖନ୍ତୁ। ତ ଦେଖିବା ଆଜି କିଏ କେତେଟା ଭିଡୁଛି ପୁରୀ, କାହିଁକିନା ଆମର ଅଜା କହିଥିଲେ ଯେ ଆମେ 20ଟା ଖଣ୍ଡେ ଭିଡ଼ିବୁ।
ସେଠାରେ ଗୋଟେ ପକା। ହଁ, ତାର କିନାରେ ଗୋଟେ ଦବୁ, ବାସ୍। ଆମର ଦି ଜଣ ଦିଟା। ତୋ ପାଇଁ ପକା। ବାସ୍, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ଖାଇସାରିଲେ ନେବ, ଖାଇସାରିଲେ ନେବ।
କେତେ ହେଲା? 4ଟା ହେଲା ଦଉଛ?
ନା ରେ, ସବୁ ଦେଇ ଦଉଛି ଆଉ।
A few moments later.
ତ ଫ୍ରେଣ୍ଡସ୍, ଆମର ଖିଆଖି ବି ସରିଗଲା ଆମର, ଆଉ ପୁରୀ ଗୁଡ଼ା ବହୁତ ବଳି ଯାଇଛି ତ କହିବାକୁ ଗଲେ। ଆଉ ମୁଁ ତ ଭିଡ଼ି ଭିଡ଼ି ମାନେ ଖାଉ ଖାଉ 9ଟା କି 10ଟା ଖଣ୍ଡେ ଖାଇଦେଲି। ଆଉ ପିଣ୍ଟୁ ଭାଇ, କେତେଟା ଖାଇଲ?
ମୁଁ 12ଟା ଖଣ୍ଡେ ଖାଇଛି।
ହଁ, ସତ ନା ମିଛରେ? ତ ପ୍ରଦୀପ ଭାଇ ଆମର ରେକର୍ଡ କାଟି ଦେଇଛନ୍ତି 15ଟା। ଆଉ ଏପଟେ ବି ଆମର ଅଜା ଘରିକା ଅଛି, ତାଙ୍କୁ ପଚାରିଦା କେତେଟା ଖାଇଛନ୍ତି। ଅଜା, କେତେଟା ଖାଇଲୁ?
35ଟା।
ହଁ, ଛୁଲା ଲାଗେ କଥା। ଦି ଜଣ କେତେଟା ଖାଇଲ ପପିନା ଭାଇ?
ଏଇଠି ମୁଁ 2ଟା ଇଡଲି ଖାଇଛି।
ତମର ଅଜା 2ଟା ଖାଇଛି, କ'ଣ ସେଟା ଏଟା ସିଏ ଜାଣିଥିବ। ଆଉ ଏପଟେ ଆମର କାଳିଆ ଭାଇ ବଇଛି।
ମୁଁ 12 ଖଣ୍ଡ ଖାଇଛି।
12 ଖଣ୍ଡ ଡଜନ ଡବଲ। ତ ଆମର ଖିଆ ପିଆ ସରିଲାଣି, ଆଉ ଚନ୍ଦ୍ରଗ୍ରହଣ ମୁଁ ଦେଖେଇ ଦଉଛି ଆପଣଙ୍କୁ କେମିତି ଦେଖାଯାଉଛି। ଆଉ ତାକୁ ଦେଖେଇ ସାରିକି ମୁଁ ଆପଣଙ୍କୁ ଆଜିର ଭ୍ଲଗ୍ଟା ମୁଁ ଏଇଠି ରଖୁଛି, କାରଣ
ଆଉ ଗୋଟେ କଥା କହିବି,
ଆଉ କହିବାକୁ ଗଲେ ଆମେ ଏଇଠି ବସିଛୁ, ତ ଏଇଠି ପ୍ରଦୀପ ଭାଇ ଶୋଉଛନ୍ତି, ତ ଆମେ ଉଠି ପଡ଼ିବା ପାଇଁ ପଡ଼ିବ। ଆଉ ଆମକୁ ବି ନିଦ ଲାଗିଲାଣି, କାରଣ ଆମେ ବହୁତ ଆଜି ମାନେ ପରିଶ୍ରମ ବହୁତ ହେଇଯାଇଛି ଆଜି, ତ ସେଥିପାଇଁ ଶୀଘ୍ର ଶୋଇବା ପାଇଁ ପଡ଼ିବ ଆଉ ଶୀଘ୍ର ଉଠିବା ପାଇଁ ପଡ଼ିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଉ ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭରାତ୍ରି ବି।